ଚୀନକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଚେତାବନୀ, ଭାରତୀୟଙ୍କୁ ଟାର୍ଗେଟ କରିବା ବନ୍ଦ କର, ମନମୁଖୀ ଭାବରେ ଅଟକ ରଖିବା କି ହଇରାଣ କରିବା ବନ୍ଦ କର। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି, ରହିବ। ଆମେ ଏଥିରେ କୌଣସି ହସ୍ତକ୍ଷେପ ଚାହୁଁନାହୁଁ। ଚୀନକୁ ସଫା ସଫା ଶୁଣାଇଲା ଭାରତୀୟ ବୈଦେଶିକ ବ୍ୟାପର ମନ୍ତ୍ରାଳୟ। ନିକଟରେ ସଙ୍ଘାଇ ବିମାନ ବନ୍ଦରରେ ଜଣେ ଭାରତୀୟ ନାଗରିକଙ୍କୁ ଅନାୟାସରେ ଅଟକ ରଖିବା ଓ ହଇରାଣ କରିବା ପ୍ରସଙ୍ଗରେ ଭାରତର କଡ଼ା ଆଭିମୁଖ। ଗତ ମାସରେ ଅରୁଣାଚଳ ପ୍ରଦେଶର ଜଣେ ଭାରତୀୟ ନାଗରିକଙ୍କୁ ସଙ୍ଘାଇ ବିମାନ ବନ୍ଦରରେ ଅଟକାଯାଇଥିଲା। ବ୍ରିଟେନରେ ଅବସ୍ଥାପିତ ଭାରତୀୟ ପାସପୋର୍ଟଧାରୀ ପ୍ରେମା ୱାଙ୍ଗଜୋମ୍ ଥଙ୍ଗଡୋଙ୍କୁ ନଭେମ୍ବର 21ରେ ଲଣ୍ଡନରୁ ଜାପାନ ଅଭିମୁଖେ ଯାତ୍ରା କରୁଥିଲେ। ଏହି ସମୟରେ ତାଙ୍କୁ ସଙ୍ଘାଇ ବିମାନ ବନ୍ଦରରେ ଇମିଗ୍ରେସନ ଅଧିକାରୀମାନେ ଅଟକାଇଥିଲେ। ହେଲେ ସେହି ସମୟରେ ତାଙ୍କ ପାସପୋର୍ଟରେ ଜନ୍ମସ୍ଥାନ ଅରୁଣାଚଳ ପ୍ରଦେଶ ଲେଖାଥିବା ଦେଖି ତାଙ୍କ ଭ୍ରମଣ ଦସ୍ତାବିଜର ବୈଧତା ଉପରେ ପ୍ରଶ୍ନ ଉଠାଇଥିଲେ। ଏହି ଘଟଣାକୁ ନେଇ ଖୁବ୍ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ପରେ ସେ ଚୀନ ଛାଡ଼ିବା ପରେ ସୋସିଆଲ ମିଡିଆରେ ତାଙ୍କର ଅନୁଭୂତି ବଖାଣିଥିଲେ। ଏହି ଘଟଣାର ତୁରନ୍ତ ପରେ ବୈଦେଶିକ ବ୍ୟାପର ମନ୍ତ୍ରାଳୟର ସରକାରୀ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଚୀନ ପ୍ରତିଷ୍ଠିତ ବିଶ୍ୱ ବିମାନ ଚଳାଚଳ ନିୟମକୁ ପାଳନ କରିବ ବୋଲି ଭାରତ ଆଶା କରୁଛି। ଆମେ ଆଶା କରୁଛୁ ଚୀନ କର୍ତ୍ତୃପକ୍ଷ ଆଶ୍ୱାସନା ଦେବେ ଯେ ଚୀନ ବିମାନ ବନ୍ଦର ଦେଇ ଯାଉଥିବା ଭାରତୀୟ ନାଗରିକମାନଙ୍କୁ ନିର୍ଦ୍ଦିଷ୍ଟ ଟାର୍ଗେଟ କରାଯିବ ନାହିଁ, ମନମୁଖୀ ଅଟକ ରଖାଯିବ ନାହିଁ। ଏହାସହ ବୈଦେଶିକ ବ୍ୟାପର ମନ୍ତ୍ରାଳୟ ଭାରତୀୟ ନାଗରିକମାନଙ୍କୁ ଚୀନ ଯାତ୍ରା କରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ଏହାସହ ରଣଧୀର ଜୟସ୍ୱାଲ ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଭାରତର ସ୍ପଷ୍ଟ ଆଭିମୁଖ୍ୟକୁ ଦୋହରାଇଛନ୍ତି। ଆମେ ଅନେକ ଥର କହିଛୁ, ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଓ ରହିବ ଏବଂ ଆମେ ଏଥିରେ କୌଣସି ହସ୍ତକ୍ଷେପ ଚାହୁଁନାହୁଁ। Bureau report, Argus digital.